ସମ୍ବଲପୁରର ଚାଉଁରପୁର ପୋଲରୁ ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବତୀ। ତାଙ୍କ ପରିଚୟ ମିଳିନି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ଦିନ ପ୍ରାୟ 11:30 ବେଳେ ଏହି ଘଟଣା ଘଟିଛି। ସୁରଜ ମୋହନ ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ବ୍ରିଜ୍ର ଗୋଟିଏ ମୁଣ୍ଡରେ ଜଣେ ଯୁବତୀ ନଦୀକୁ ଡେଇଁ ପଡ଼ିଥିଲେ। ପ୍ରଥମେ ଆମେ ଜାଣିପାରିଲୁ ନାହିଁ ଯେ ଯୁବକ କି ଯୁବତୀ ଡେଇଁଛନ୍ତି। ଆମେ ଦୌଡ଼ି ସେହି ସ୍ଥାନକୁ ଆସିବା ପରେ ଜାଣିଲୁ ଯେ ଜଣେ ଯୁବତୀ ଡେଇଁ ପଡ଼ିଛନ୍ତି। କେବଳ ତାଙ୍କ ମୁଣ୍ଡଟି ଦେଖାଯାଉଥିଲା। ସେତେବେଳେ ବ୍ରିଜ୍ ଉପରେ ଆମେ ମାତ୍ର 3 ଜଣ ଲୋକ ଥିଲୁ। ଯୁବତୀ ଜଣକ ନଦୀ ସ୍ରୋତରେ ଭାସି ଯାଉଥିଲେ। ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଲାଗୁଥିଲା ଯୁବତୀ ଜଣକ ନଦୀକୁ ଡେଇଁବା ପରେ ବଞ୍ଚିବା ପାଇଁ ଚାହୁଁଥିଲେ। ପ୍ରାୟତଃ 500 ମିଟର ପର୍ଯ୍ୟନ୍ତ ଆମେ ଦେଖିପାରିଥିଲୁ, କେବଳ ତାଙ୍କ ମୁଣ୍ଡଟି ଦେଖାଯାଉଥିଲା। ସୂଚନାଯୋଗ୍ୟ, ଏବେ ହୀରାକୁଦ ଡ୍ୟାମ୍ରେ 10ଟି ଗେଟ୍ ଖୋଲିଥିବାରୁ ଏବେ ମହାନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।